ହଁ, ତ ଆକ୍ଚୁଆଲି ମୁଦ୍ରା, ହଁ, 100%, 100%।
ଏଇଟା ସବୁଠୁ ବଡ଼ ପ୍ରଶ୍ନ ଗୋଟେ ଲୋକ ସାଧାରଣ ଲୋକ ଜାଣିବା ଦରକାର।
ସେଇଟା ଆକ୍ଚୁଆଲି କେମିତି ହେଉଛି? ନର୍ମାଲି ଆପଣ ହେଉଛି ଯଦି ଆମେ କଥା ହେଉଛେ ସବୁବେଳେ ଡଲାର ଆମର ରୁପିସ୍ ତୁଳନାରେ ବା ଡଲାର ଆଉ ଆମର ଭାରତୀୟ ମୁଦ୍ରା କାହିଁକି କମୁଛି? ଆମ ଭାରତୀୟ ମୁଦ୍ରା ଆମେ ମାସେ ତଳେ, 3 ମାସ ତଳେ ଆମେ 84 ଟଙ୍କାରେ କିଣୁଥିଲୁ, ଆଜି 85 ଟଙ୍କା ହେଇଗଲାଣି, 86 ଟଙ୍କା ହେଇଗଲାଣି। ତା ରିଜନ୍ଟା କ'ଣ? ତା ରିଜନ୍ଟା ହେଉଛି ଯେ ଦୁଇଟା ହେଉଛି ଗୋଟେ କମୋଡ଼ିଟି ବା ଦୁଇଟା ଜିନିଷ, ଗୋଟେ ମୁଦ୍ରା ଗୋଟେ ଜିନିଷ, ଡଲାର ଗୋଟେ ଜିନିଷ। ତ ଯେଉଁ ଜିନିଷର ଯେତେ ଡିମାଣ୍ଡ ରହିବ ସେ ଜିନିଷର ଭ୍ୟାଲୁ ବଢ଼ିବ, ଯାହାର କମ୍ ଡିମାଣ୍ଡ ରହିବ ତାର ଭ୍ୟାଲୁ କମିବ। ତା ମାନେ ହେଉଛି ଆମେ ଭାରତ ବର୍ତ୍ତମାନ ସୁଦ୍ଧା ମେଜର ଜିନିଷ ଇମ୍ପୋର୍ଟ କରୁଛେ, ଆମେ ଅଧିକା ଇମ୍ପୋର୍ଟାନ୍ସ। ଆମର 46ଟା କି 47ଟା କଣ୍ଟ୍ରି ସହିତ ଏବେ ଟ୍ରେଡ୍ ଡେଫିସିଟ୍ ଅଛି। ତାମାନେ ଆମେ ଅଧିକା ଜିନିଷ ଇମ୍ପୋର୍ଟ କରୁଛୁ, କମ୍ ଜିନିଷ ଏକ୍ସପୋର୍ଟ କରୁଛୁ। ତ ସେଥିପାଇଁ ସବୁବେଳେ ଭାରତ ସରକାର ଇମ୍ପୋର୍ଟାନ୍ସ ଦେଉଛନ୍ତି ମେକ୍ ଇନ୍ ଇଣ୍ଡିଆ, ଆମ ଭାରତରେ ଆମେ ପ୍ରଡ଼କ୍ସନ୍ କରିବା। କାରଣ ଆପଣ ଯଦି ଦେଖିବେ, ଚାଇନା ତ ଚାଇନା ସେଲ୍ଫ ସଫିସିଏଣ୍ଟ, ସବୁ ଜିନିଷ ସିଏ ବନେଇ ଦେଉଛି। ତାପରେ ଯେ ସବୁଠୁ ବଡ଼ କଣ୍ଟ୍ରି ଭାରତ, ଭାରତ ହେଉଛି ସବୁଠୁ ବଡ଼ କଣ୍ଟ୍ରି ପୃଥିବୀର। ଆମ ପାଖରେ ସବୁଠୁ ପରଚେଜିଂ ପାୱାର ବା ଆମ ଲୋକ ଅଛନ୍ତି କନଜମ୍ପସନ୍ କରିବା ପାଇଁ। ତେଣୁ ଆମକୁ ବାଧ୍ୟ ହେଇକି ଆମେ ଇମ୍ପୋର୍ଟ କରୁଛେ, because ଆମ ପାଖରେ ସେଇଟା ପ୍ରଡ଼କ୍ସନ୍ ହେଇପାରୁନି ବା ଯଦି ପ୍ରଡ଼କ୍ସନ୍ ହେଉଛି ଅଧିକା ରେଟ୍ ହେଇଯାଉଛି ବା ସେତିକି କ୍ୱାଲିଟିର ପ୍ରଡ଼କ୍ସନ୍ ହେଇପାରୁନି। ତ ସେଥିପାଇଁ ଭାରତ ସବୁବେଳେ ଭାରତ ସରକାର ଇମ୍ପୋର୍ଟାନ୍ସ ଦେଉଛନ୍ତି ମେକ୍ ଇନ୍ ଇଣ୍ଡିଆ। ଯଦି ଆମେ ଏଇଠି ପ୍ରଡ଼କ୍ସନ୍ କରିଦେବା, ତ ଅବଭିୟସଲି ଆମେ ଆଉ ଇମ୍ପୋର୍ଟ କରିବା ନାହିଁ। ତ ଇମ୍ପୋର୍ଟ ଯଦି ଆମେ ନ କରିବା, ଆମେ ଯେଉଁ ଇମ୍ପୋର୍ଟ କଲେ କ'ଣ ହୁଏ? ଆମକୁ ଡଲାର ପେମେଣ୍ଟ କରିବାକୁ ପଡ଼େ। ତ ଆମେ ଆଉ ଡଲାର ପେମେଣ୍ଟ କରିବା ନାହିଁ। ତେଣୁ ସେଥିପାଇଁ ଡଲାରର ଯେଉଁ ଡିପେଣ୍ଡେନ୍ସି, ଆମେ ଡଲାର ଆମକୁ ଆବଶ୍ୟକତା ହେଉଛି, ସେଟା ଟିକେ କମିବ। ଏଇଟା ଗୋଟେ one of the reason. Second reason ହେଉଛି, ଯଦି ଆପଣ ଦେଖିବେ, ଭାରତରେ ଆମର ହେଉଛି ଅଏଲ୍ ଇମ୍ପୋର୍ଟ ହେଉଛି ସବୁଠାରୁ ମେଜର ଇମ୍ପୋର୍ଟ। ଯଦି ଆମେ ଅଏଲ୍, ଇଲେକ୍ଟ୍ରୋନିକ୍ ଗୁଡ୍ସ ଏସବୁ ଜିନିଷ ହେଉଛି ମେଜର ଇମ୍ପୋର୍ଟ ଆମେ କରୁଛନ୍ତି, ଯେଉଁଥିପାଇଁ ଆମେ ଅଧିକାରୁ ଅଧିକା ଡଲାର ଆବଶ୍ୟକତା କରୁଛନ୍ତି। ସେଥିପାଇଁ ଡଲାର ଆଉ ରୁପିର ଏଇ ଯେଉଁ ମାନେ ପ୍ରାଇସ୍ଟା ଭେରିଏସନ୍ ଅଧିକା ଆସୁଛି। ତେଣୁ ସେଥିପାଇଁ ପ୍ରଥମେ ହେଲା ମୁଁ ଅଏଲ୍ କଥା କହିଲି, ତେଲ କଥା କହିଲି, କାରଣ ତେଲ ଭାରତରେ ନାହିଁ, ଯେଉଁ ଯାହା ଅଛି ବହୁତ କମ୍ ଅଛି, ତ
ସେଥିପାଇଁ ପେଟ୍ରୋଲ ଡିଜେଲର ଦରଦାମ ବଢି ବଢି ଯାଇଛି କି ଭାବୁଛୁ?
ବଢ଼ିଯାଇଛି। ତ କିନ୍ତୁ ଯେତେବେଳେ ଆପଣ ରଷିଆ ୟୁକ୍ରେନ୍ ଯୁଦ୍ଧ ହେଲା ପରେ ଭାରତ ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନ୍ରେ ବହୁତ ସେ ଅନ୍ୟାନ୍ୟ ଆନ୍ତର୍ଜାତିକ ଚାପକୁ ନ ଖାତିର ନ କରିକି ଭାରତ ବହୁତ ତେଲ କିଣିଛି। ଏବେ ଭାରତ ତେଲ ଅଏଲ୍ ଏକ୍ସପୋର୍ଟ ବି କରୁଛି। ଆପଣ ସେଟା ଜାଣିକି ଆଶ୍ଚର୍ଯ୍ୟ ହେବେ। ଆମେ ରିଫାଇନ୍ କରିକି ଆମେ ତେଲ କ୍ରୁଡ୍ ଅଏଲ୍ କିଣୁଛୁ, ଏଇଠି ଆମେ ରିଫାଇନ୍ କରୁଛୁ ଇଣ୍ଡିଆରେ, ପୁଣି ଆମେ ଏକ୍ସପୋର୍ଟ ବି କରୁଛୁ। ତ ସେଇଠି ଆକ୍ଚୁଆଲି ଅଏଲ୍ରୁ ଗୋଟେ ମେଜର ପଇସା ପାଆନ୍ତି, ଟ୍ୟାକ୍ସ ପାଆନ୍ତି ସରକାର। ତ ଦୁଇଟା ଜିନିଷ ଏଇଠି ରହୁଛି। ଯଦି ଆମେ ଗୋଟେ ଅଭ୍ୟସ୍ତ ହେଇଗଲେଣି 100 ଟଙ୍କାରେ ଆମେ ତେଲ ୟୁଜ୍ କରୁଛେ, ତେଲ ଯେତେବେଳେ ଆମେ ରେଟ୍ କମେଇଦେବା ତ କିଛି ଲୋକ ମିସୟୁଜ୍ ବି ହେବ, ପ୍ଲସ୍ ସରକାରଙ୍କ ରେଭିନ୍ୟୁ ବି କମିବ। ତେଣୁ ସରକାର ସେଟାକୁ ଷ୍ଟାଗନାଣ୍ଟ ରଖି, ଆପଣ ବହୁତ ଦିନ ହେଲା ଦେଖିବେ ସେଇ 100 ଟଙ୍କାରେ ତେଲ ଷ୍ଟାଗନାଣ୍ଟ ଅଛି। ଯଦି କ୍ରୁଡ୍ ଅଏଲ୍ ଆମେ ବହୁତ କମ୍ ପଇସାରେ ବି କିଣୁଛୁ। ତେଣୁ ସରକାର ତେଲ ରେଟ୍ କମଉନାହାନ୍ତି, କାରଣ ସରକାରଙ୍କୁ ଗୋଟେ ମେଜର ରେଭିନ୍ୟୁ ସେଇ ତେଲରୁ ମିଳୁଛି। ଏଇଟା ହେଲା ଗୋଟେ ପର୍ଟ। ସେକେଣ୍ଡ ହେଉଛି ଆପଣ ତାକୁ ମିଟିଗେଟ୍ କରିବା ପାଇଁ, ତାକୁ ଚେକ୍ ଦେବା ପାଇଁ, ସେଥିପାଇଁ ଆମେ ଏବେ ଇଭି କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲ୍ କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲ୍ ହେଲେ ତେଲ କମିବ, ସେଟା ବି ହେଉଛି ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉଛୁ, ଶସ୍ତା କରାହେଲା।
ସେଥିପାଇଁ ଶସ୍ତା କରାଗଲା।
ତ ସେକେଣ୍ଡ ହେଉଛି ଆମେ ଏବେ ଯେମିତି ଆପଣ ନୀତିନ ଗଡ଼କରୀ ଆମର ଯେଉଁ ଅଛନ୍ତି, ମିନିଷ୍ଟର ଅଛନ୍ତି, ସଡ଼କ ପରିବହନ ବିଭାଗ ମନ୍ତ୍ରୀ ଅଛନ୍ତି, ସେ ସବୁବେଳେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆମେ କେମିତି ହାଇଡ୍ରୋଜେନ୍ ଅଏଲ୍, ହାଇଡ୍ରୋଜେନ୍ ୟୁଜ୍ କରିକି ଆମେ କେମିତି ଗାଡ଼ି ଚଲେଇ ପାରିବା। ହାଇଡ୍ରୋଜେନ୍ ବସ୍ ବି ଆସିଗଲାଣି। ତ ସରକାର କେତେବେଳେ କେମିତି ନୂଆ ଏନର୍ଜେବୁଲ୍, ଯେଉଁଟାକି ରିନ୍ୟୁଏବୁଲ୍ ଏନର୍ଜି, ଯେଉଁଟାକି ସେଇଟାକୁ ୟୁଜ୍ କରିକି ଆମେ କେମିତି ଆମେ ଯଦି ସେ ତେଲର ଯେଉଁ ତାର ଗୋଟେ ସବଷ୍ଟିଚ୍ୟୁଟ୍ ବା ତାର ଗୋଟେ ବିକଳ୍ପ ଆମେ ବାଛିପାରିବା, ଯେତେବେଳେ ସରକାର ବି ବହୁତ ସେ ବିଷୟରେ କାମ କରୁଛନ୍ତି। ଯେତେ ଯଦି ଅଧିକା ଅଧିକା ଯେତେ ଆମେ ତେଲର ସବଷ୍ଟିଚ୍ୟୁଟ୍ ଆମେ ବାଛିପାରିବା, ସେତେବେଳେ ଅବଭିୟସଲି ଆମର ଡିପେଣ୍ଡେନ୍ସି କମିଯିବ, ଯେଉଁ ଅଲଗା ଦେଶ ଉପରେ ଡିପେଣ୍ଡେନ୍ସି କମିଯିବ। ତେଣୁ ଆମର ଡଲାରର ଆବଶ୍ୟକତା କମ୍ ରହିବ, ତେଣୁ ଆମର ରୁପି ଆଉ ଡଲାରର ପ୍ରାଇସ୍ ଗୋଟେ ଷ୍ଟେବୁଲ୍ ହେଇକି ରହିବ। ତ ସେଇଟା ଗୋଟେ ମେଜର ଜିନିଷ ଯେଉଁଥିପାଇଁ ଆମର ଚେଞ୍ଜେସ୍ ଅଛି।
ପୂର୍ବଥର ବଜେଟ ଯଦି ପୂର୍ଣ୍ଣାଙ୍ଗ ବଜେଟ କଥା କହିବା, ଏଇ ବଜେଟରେ କଣ ତାରତମ୍ୟ, କଣ ଭିନ୍ନତା ଅଛି?
ଦେଖନ୍ତୁ, ହଁ, ପୂର୍ଣ୍ଣାଙ୍ଗ ବଜେଟ୍ ଯେମିତି ଦେଖନ୍ତୁ, ମୁଁ ଆରମ୍ଭରୁ ବୋଧେ କହୁଥିଲି, ସବୁବେଳେ ବହୁତ ଜାଗାରେ ଆପଣ ଦେଖିଥିବେ ସେ ପୁରୁଣା ବଜେଟ୍ରେ ବହୁତ ଗୁଡ଼ା ଇଣ୍ଡଷ୍ଟ୍ରି ହେବ, ଏଠି ସରକାର କି କର୍ପୋରେଟ୍ ଟ୍ୟାକ୍ସେସନ୍ରେ ଚେଞ୍ଜେସ୍ କରିବେ, ଏଇସବୁ ମାନେ ଏଫ୍ଡିଆଇରେ ହେଇଛି। ଏଫ୍ଡିଆଇ ବେସିକାଲି ଇନ୍ସୁରାନ୍ସ ଉପରେ ଟିକେ ଏଫ୍ଡିଆଇ
ଇମ୍ପ୍ଲିମେଣ୍ଟ ହେଇଛି?
ହୁଏ, ସବୁ ପସିବୁଲ୍ ହୁଏନି। ଯେମିତି ଆମ ଘରେ ବି ଆମେ ଯଦି କୌଣସି ଗୋଟେ ଛୋଟିଆ ବଜେଟ୍ କରନ୍ତି, ଯଦି ଆମେ ଗୋଟେ ବର୍ଷ ପାଇଁ ହଉ, ମାସେ ପାଇଁ ହଉ, ଦିନକ ପାଇଁ ମଧ୍ୟ ଆମେ ଯଦି ଭାବିଥାନ୍ତି ଆଜି ରାତିରେ ମୁଁ କାଲି ଏଇ କାମ କରିବି, ସବୁ କାମ ହେଇପାରେନି। ତେଣୁ ନିଶ୍ଚିତ ଭାବରେ ପ୍ରଥମେ ଆମେ ଗୋଟେ ଭଲ ଚିନ୍ତା କଲେ ହିଁ ତାପରେ କରିପାରିବା।
ତେବେ ସେ ବଳକା ବଜେଟ କଣ ହୁଏ? ଆମେ ଯଦି କହିବା, ଯଦି କିଛି କାମରେ ନ ଲାଗି ପାରିଲା, କିଛି କାମ ନ ହେଇପାରିଲା, ତେବେ ବଜେଟ କଣ ହୁଏ, ସେଇଟା ଲୋକ ଜାଣିବା ଦରକାର।
ଆଚ୍ଛା, କଥା ହେଉଛି ଆପଣ ବଜେଟ୍ର ଦୁଇଟା ଜିନିଷ ଥାଏ, ଗୋଟେ ଇନକମ୍, ଗୋଟେ ଏକ୍ସପେଣ୍ଡିଚର, ହେଲା କି?
ଆଚ୍ଛା।
ଦୁଇଟା ଜିନିଷ ଥାଏ। ତ ନର୍ମାଲି ଯେ ଏମିତି ଆମେ ସବୁବେଳେ ଏକ୍ସପେଣ୍ଡିଚର କଥା କହୁଛନ୍ତି ଯେ ଖର୍ଚ୍ଚ ନହେଲା କ'ଣ ହେବ। ତ ଯେତେ ଇନକମ୍ ଯେତିକି ବି ଟାର୍ଗେଟ୍ କରିଥାନ୍ତି ସରକାର, ବେଳେବେଳେ ସେ ଇନକମ୍ ବି ହୁଏନି।
ଆଚ୍ଛା। ଆଚ୍ଛା।
ତ ତେଣୁ ଇନକମ୍ ହୁଏନି, ଏକ୍ସପେଣ୍ଡିଚର ହୁଏନି।
ଆଚ୍ଛା।
ତ ସବୁ ଯେ ଏମିତି ଇନକମ୍ ହେଇଯାଏ ସେମିତି ମାନେ ନାହିଁ। ତ ଯାହା ବି ଗୋଟେ ବଜେଟ୍ ଯେମିତି ଆମେ ଖର୍ଚ୍ଚକୁ ଟାର୍ଗେଟ୍ କରୁଛନ୍ତି ସରକାର, ମୁଁ ଏ ଖର୍ଚ୍ଚ କରିବି, ସେମିତି ତାର ଗୋଟେ ରେଭିନ୍ୟୁ ସାଇଟ୍ ଅଛି। ମୁଁ ଏଇଠୁ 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 ଏଇ ଟ୍ୟାକ୍ସରୁ ପଇସା ଆସିବ, ଇଣ୍ଟରେଷ୍ଟରୁ ପଇସା ଆସିବ, ମୋର ବଣ୍ଡରୁ ପଇସା ଆସିବ। ତ ସେଇଟା ବି ଥାଏ। ତ ସେତେ ବେଳେବେଳେ ବି ସେଇଟା ବି ଫୁଲଫିଲ୍ ହୁଏନି, ଇନକମ୍ ସାଇଡ଼୍ ବି ଆସିପାରେନି, ଏକ୍ସପେଣ୍ଡିଚର ସାଇଡ଼୍ ବି ହୁଏନି। ଇଏ ହେଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ, ଯଦି କିଛି ଏମିତି ପ୍ଲାନ୍ଡ ଏକ୍ସପେଣ୍ଡିଚର ରହିଗଲା, ପୁଣି ନେକ୍ସଟ ଇୟରକୁ ହେବ, ତ ତାକୁ ପୁଣି ଆଡ଼୍ କରିକି ସେମାନେ ପୁଣି ଫର୍ଦର ଧରନ୍ତୁ ଗୋଟେ ପାଇଁ ଯେମିତି ବହୁତ ଗୁଡ଼ାକ ବି ଏମିତି ଗୋଟେ ବର୍ଷରେ ତ ବହୁତ ଜିନିଷ ହେଇପାରିବନି। ତ ଗୋଟେ ବର୍ଷରେ ଏଥର ପ୍ଲାନ୍ କରାହେଇଛି ଯେ 2000 କୋଟି ଟଙ୍କା ଖର୍ଚ୍ଚ ହେବ, ଲେଟ୍ସ ସେ 1000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ ବଜେଟ୍ରେ, ପୁଣି ନେକ୍ସଟ ଇୟର ବଜେଟ୍ରେ ପୁଣି 1000 କୋଟି ଟଙ୍କା ଆଜି ଏକ୍ସପେଣ୍ଡିଚର ପୁଣି ସେମାନେ ଆଡ଼୍ କରିକି ପୁଣି କଣ୍ଟିନ୍ୟୁ କରାଇବେ।
ଆମେ ଯଦି ଦେଖିବା, କେତେ ପ୍ରତିଶତ ବୃଦ୍ଧି ହେଇଛି ବଜେଟରେ ପୂର୍ବଥର ଏଥର?
ହଁ, ସେଇ ଏକ୍ଜାକ୍ଟଲି ସେ ଫିଗରଟା ମୁଁ ଟିକେ ଦେଖିନାହିଁ, ମାନେ ମୁଁ ସେଇଟାକୁ ମନରେ ନେଇନି ଏକ୍ଜାକ୍ଟଲି ଫିଗରଟା, ମୁଁ ସେଇଟା ଟିକେ ଆପଣଙ୍କୁ ଏବେ କହିପାରିବିନି, ଦେଖି କହିବି।